ଅନୁଗୁଳ ବନଖଣ୍ଡ ବନ୍ତଳା ଥାନା ଅନ୍ତର୍ଗତ କରତପଟା ବିଟ୍ ହାଉସ୍ ଅଧୀନରେ ଥିବା ମାଧପୁର ଗ୍ରାମର ଡଙ୍ଗାପାଳ ନିକଟରେ ଏକ ଅଣ୍ଡିରା ଦନ୍ତା ହାତୀର ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର କରିଥିଲେ। ଘଟଣାସ୍ଥଳରେ ବନ ଅଧିକାରୀ କୋଷାଧ୍ୟକ୍ଷ ଜୋ ନାୟକ ପହଞ୍ଚି ମୃତ ହାତୀଟିକୁ ଉଦ୍ଧାର କରିଥିଲେ। ମୃତ ଅଣ୍ଡିରା ହାତୀର ବୟସ ପ୍ରାୟ 14ରୁ 15 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ବନ ବିଭାଗର ଖାମଖିଆଲି ଯୋଗୁଁ ବାରମ୍ବାର ସେ ଅଞ୍ଚଳରେ ହାତୀଙ୍କର ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଏପଟେ ହାତୀର ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ହାତୀର ଶୁଣ୍ଢରେ ଏକ ପୋଡ଼ା କ୍ଷତ ଚିହ୍ନ ଦେଖିବାକୁ ମିଳିଥିଲା। ହାତୀଟି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛି ବୋଲି ସ୍ଥାନୀୟ ଲୋକେ ଅନୁମାନ କରିଛନ୍ତି। କିନ୍ତୁ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ବନ ଅଧିକାରୀ ଶ୍ରୀ ନାୟକ କହନ୍ତି, ହାତୀର କେଉଁ କାରଣରୁ ମୃତ୍ୟୁ ହୋଇଛି ତାହା ପୋଷ୍ଟମର୍ଟମ ପରେ ହିଁ ଜଣାପଡ଼ିବ ବୋଲି ସେ ପ୍ରକାଶ କରିଛନ୍ତି। ଅନୁଗୁଳରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।